ପୁଣି ଥରେ ନଜର ଆସିବେ ଗୋଟେ ଫିଲ୍ମରେ ଦୁଇ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ବାବୁସାନ ମହାନ୍ତି। ନିକଟରେ ବାବୁସାନ ମହାନ୍ତି ଏବଂ ଶିବାନୀ ସଙ୍ଗୀତା ତାଙ୍କ ନୂଆ ପାନ୍ ଇଣ୍ଡିଆ ଫିଲ୍ମର ସୁଟିଂ ପାଇଁ ପଣ୍ଡିଚେରୀ ଯାଇଥିଲେ। ସୂଚନା ମୁତାବକ, ପଣ୍ଡିଚେରୀରେ ଦୁଇଟି ସଙ୍ଗର ସୁଟିଂ କରାଯାଇଛି। ସଙ୍ଗ ସୁଟିଂ ପରେ ବାବୁସାନ ମହାନ୍ତି ଦମନର ପ୍ରମୋସନ୍ ପାଇଁ ପ୍ରଥମେ ମୁମ୍ବାଇରେ, ପରେ ଦିଲ୍ଲୀରେ ଯାଇ ପହଞ୍ଚିଛନ୍ତି। ଯେଉଁ ସ୍ଥାନରେ ଶିବାନୀ ସଙ୍ଗୀତା ଏବଂ ବାବୁସାନ ମହାନ୍ତିଙ୍କ ପ୍ୟାନ୍ ଇଣ୍ଡିଆ ଫିଲ୍ମର ସଙ୍ଗ ସୁଟିଂ କରାଯାଇଥିଲା, ଠିକ୍ ଏହି ସ୍ଥାନରେ ନଜର ଆସିଥିଲେ ଶୈଳେନ୍ଦ୍ର, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଡାଇରେକ୍ଟର ଅଶୋକ ପତି ଏବଂ ଶିବାନୀ ସଙ୍ଗୀତା। ବର୍ତ୍ତମାନ ବି ଏହି ଟିମ୍ ଓଡ଼ିଶା ବାହାରେ ଅଛି ଏବଂ ସଙ୍ଗର ସୁଟିଂ ଆଗେଇ ଚାଲିଛି। ଯେହେତୁ ଏହା ଏକ ପ୍ୟାନ୍ ଇଣ୍ଡିଆ ଫିଲ୍ମ, ସେଥିପାଇଁ ପ୍ରଡକ୍ସନ୍ ହାଉସ୍ ଏହି ଦୁଇ ସୁପରଷ୍ଟାରଙ୍କୁ ନେଇ କିଛି ବଡ଼ କରିବା ପାଇଁ ଚେଷ୍ଟା କରୁଛି। ଗୋଟେ ଫିଲ୍ମରେ ଦୁଇ ସୁପରଷ୍ଟାରଙ୍କୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼୍, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହିଭଳି ଆଗାମୀ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ପାଇଁ ଏବେ ଭିଜିଟ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ଜାଣିବା ପାଇଁ। ଧନ୍ୟବାଦ।